ଗାଳି ଦେଲା, କହିଲା, ଓଡ଼ିଆ ଅଲକ୍ଷଣୀ ବିଧବା ଝିଅ, ତୁ ମୋ ପୁଅକୁ ବିବାହ ହେଲୁ ବୋଲି ମୋ ବଂଶ ବୁଡ଼ିଲା।
ହଁ। ହଁ।
ତୁ ଆଉ ରାଣୀ ହେଇକି ଘରେ ବସିବୁ? ମୋ ପୁଅ ତ ମଲା, ଏଣିକି ରାଣୀ ନୁହଁ, ଚାକରାଣୀ ହବୁ।
ହଁ।
କୃଷ୍ଣ ପ୍ରସାଦ ବସୁଙ୍କ ଲେଖାରେ କାମ ସବୁ ବତେଇଲା, କହିଲା ଆଉ ରାଣୀ ହେଇକି ବସିବୁ?
ହଁ।
ବସିପାରିବୁନୁ।
କହିଲ ଗୁହାଳୁ ଅଳିଆ ପୋଛିବୁ, ଦାଣ୍ଡ ଖର
ପୋଛିବୁ, ଦାଣ୍ଡ ଖରକାଇବୁ, ଦାଣ୍ଡ ଖରକାଇବୁ, ଜାଳ କାଠ ରଖି ଚୁଲିରେ ରଡ଼ ପକାଉଥିବୁ,
ଜାଳ କାଠ ହାଣି ଚୁଲିରେ ରଡ ପକାଉ, ପେଶିବୁ ଗହମ ଅଟାଲୋ ବଜାରରେ ବି କାଟିବୁ ଲୋ ଘାସ ଗାଇକି ପରା ପାଣି କାମ ସବୁ ବରାଦ କଲା।
ବଜାରରେ ବିକିବୁ, ପାଣି ନ ଦେବୁ।
ବରାଦ କଲା।
ଆଜ୍ଞା, ଗୋଟିଏ ନସରୁ କୋଟିଏ ଫରମାସି, ତିଳକୁ ତାଳ କରୁଥାଏ,
ନସରୁ କୋଟିଏ ଫରମାସି କରଇ, ତାଳ କରୁଥାଏ ନାସା ଗୁଣା ହଲାଇ।
ଏଇଭଳିଆ ନିର୍ଯାତନା ଦେଲା।
ହଁ।
ଖଟିବାକୁ ପଦ୍ମା ବାଧ୍ୟ।
ଖଟି ଖଟି ଶିରି ତୁଟିଲା।
ବାପା, ସ୍ୱାମୀ ତ ମରିଗଲେ, ପୁଅ ତ ଯୁଦ୍ଧକୁ ଗଲା, ଆଉ ସତରେ ମୋ କାହ୍ନା ଫେରିବ?
ହଁ।
ଏ ଆଖି ମୋର ଦେଖିବ, ମୋ କୋଳରେ ଆଉ ଥରେ ବସିବ? ଆଶାହୀନ ହୋଇ ପଦ୍ମା କେବଳ ପୁଅ ଅପେକ୍ଷାରେ ପ୍ରାଣ ଧରି ସବୁ କାମ କରୁଛି। ଖଟି ଖଟି ଶିରି ତୁଟି
ଶିରି ତୁଟିଲା, ହାଡ଼ ପଡ଼ିଲା ରସି,
ମୌନେ କାନ୍ଦୁଅଛି।
ସେ କାନ୍ଦୁଅଛି ପଦ୍ମା, ମାରିବ ରାକ୍ଷସୀ।
ମାରିବେ ପଦ୍ମା ଜାଣିଲା, ଏ ରାକ୍ଷସୀ ମତେ ନିଶ୍ଚିତ ମାରିଦବ।
ଖଟେଇ ଖଟେଇ ମାରିଦବ,
ମୋ ସ୍ୱାମୀ ତ ମଲା, ମୋ ଦୁଃଖ ଆଉ କିଏ ଜାଣିବ?
ବୁଝିବ।
ମୋ ପୁଅ ତ ପାଖରେ ନାହିଁ, ମୋ ଦୁଃଖ ଆଉ କିଏ ଦେଖିବ?
କିଏ ବୁଝିବ? ହେ ଜଗନ୍ନାଥ,
ହଁ।
ହେ ଜଗତନାଥ ଜଗନ୍ନାଥ, ପୂଜା କରିବାର ପୁଣ୍ୟ ଫଳ ଏଇଆ
ଏଇଆ।
ଏଇଆ ଦେଲୁ।
ଆଉ ରହିବିନି, ରହିବିନି।
ନା।
ରାତି ଅଧଟାରେ ପ୍ରଭୁଙ୍କୁ ପଣତ
ବାନ୍ଧିଲା, ପଣତେ ବାନ୍ଧିଲା,
ମୁଣ୍ଡରେ ମୁଣ୍ଡାଇ ପୁରୀ କ୍ଷେତ୍ରେ।
ଗଲା।
ରାତି ଅଧରେ ବୁଢା ବୁଢୀ ଶୋଇଛନ୍ତି। ପଦ୍ମା ଚାଲାଖ କାମ କଲା, ପଣତ କାନିରେ ଜଗନ୍ନାଥ ବଳଭଦ୍ର ମୂର୍ତ୍ତିକି ଗଣ୍ଠିଲି କରିକି ବାନ୍ଧିଲା, ମୁଣ୍ଡରେ ମୁଣ୍ଡେଇଲା, କହିଲା, କାଳିଆ,
ସେଇ ଖଟୁଲିରେ ବସାଇକି। ହଁ।
ହଁ,
ଏଇଆ କଲୁ।
ଏତେ ଏଇ ଦୁଃଖ ଦେଲୁ,
ଜଗତରେ ସମସ୍ତେ କହନ୍ତି ଜଗନ୍ନାଥଙ୍କ ନାଁଟା କହିଦେଲେ ଦୁଃଖ ଚାଲିଯାଏ।
ଚାଲିଯାଏ।
ତୋତେ ପୂଜା କରି ଜୀବନ ଯାକରେ ଏ ଫଳ ପାଇଲି, ଥରେ ନୁହଁ ଦୁଇଥର ବିଧବା ହେଲି।
ହଁ।
ପୁଅ ବୋଲି ଯାହାକୁ ପାଇଲି, କାହ୍ନା ରୂପ ସଜେଇଲି, ସେ ବି ମୋ କଥା ରଖିଲା।
ରଖିଲାନି।
ଏ କାଳିଆ, ଆଉ କାହିଁକି ଜୀବନ ଧରିକି ରହିବି?
ନା।
ମତେ ମାରିଦେ, ଆଉ ବଞ୍ଚେଇକି ରଖିକି ଲାଭ ନାହିଁ।
ଲାଭ ନାହିଁ ପ୍ରଭୁ।
କହିଲା, ବାଧିଲା ଜାଣି
କ୍ଷମା।
କଣ ରମଣ ଦଣ୍ଡେ।
କାନ୍ଦି କାନ୍ଦି ଜଗନ୍ନାଥଙ୍କୁ ଦୁଃଖ କହି କହି ଆସୁଛି।
ହଁ ହଁ ହଁ।
କହିଲା ମତେ ମାରିଦେ ମାରିଦେ କାଳିଆ,
ହଁ
ଆହା,
ମତେ ଆଉ ବଞ୍ଚେଇକି ରଖେ ନା।
ପ୍ରଭୁ।
ନା ନା
ନା,
ବାପା ଘରକୁ ଆସିଲା, ଦାଣ୍ଡ ମୁକୁନ୍ଦପୁରରେ ରଖିଲେନି।
ଆଜ୍ଞା,
କହିଲେ ମୁସଲମାନକୁ ବିବାହ ହେଇଛୁ, ବ୍ରାହ୍ମଣ ଶାସନରେ ତୋ ସ୍ଥାନ।
ତୋର ସ୍ଥାନ ନାହିଁ,
ନାହିଁ ନାହିଁ, ଯିବ କେଉଁ ଆଡ଼େ?
କହିଲା ସିନା ବାପା ଘର ରଖିଲେନି, କାଳିଆ କଣ ତା ପୁରୁଷୋତ୍ତମ କ୍ଷେତ୍ର ମତେ ମନା
ହଁ ହଁ ହଁ।
ମନା
କରିବ?
ନା, ତା କ୍ଷେତ୍ର ସମସ୍ତଙ୍କର।
କରିଦେବ।
ସେ ବଡ଼ ଦାଣ୍ଡରେ ଯିବି, ଶରଧା ବାଲିରେ ମରିବି, ଆଉ କୋଉଠି ମରିବିନି।
ହଁ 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 ହଁ
ଚାଲିଗଲା ବଡ଼ ଦାଣ୍ଡ।
ଆଜ୍ଞା।
ଜଗନ୍ନାଥ ସଂସ୍କୃତି କିପରି ଆଜ୍ଞା, କେଉଁପରି ମିଠା, କେଉଁପରି କଥା। ଆକବର ଯେତେବେଳେ ଭାରତର ସମ୍ରାଟ ଥିଲେ, ଜଗନ୍ନାଥ ସଂସ୍କୃତି ବୋଲି ଖାଲି ଶୁଣନ୍ତି, ପୁରୀ ଅଭିମୁଖେ ସମସ୍ତେ ଯାଉଛନ୍ତି। କହିଲା କଣ ସେଠି ଗୋଟେ ଏମିତି ଅଛି କି?
ହଁ
ଆକବର ନିଜେ ପୁରୀ ଆସିଲେ,
ବେଶ।
ଶ୍ରୀକ୍ଷେତ୍ରରେ ଆସିକି ପହଞ୍ଚିଲେ। ଗଜପତି ରାଜାଙ୍କୁ ଡକେଇଲେ,
ହଁ,
କହିଲେ 36 ନିଯୋଗ ବସିକି ସଭା କର, ମୁଁ ପଚାରୁଛି, ମୋ ଉତ୍ତର ଦବ।
ତୋର ଦେବ।
ନା କଣ ପ୍ରଶ୍ନ ପଚାରିବେ ଆଜ୍ଞା? ନା ଜଗନ୍ନାଥ ସଂସ୍କୃତି କଣ ପଦେ କହିବ, ଜଗନ୍ନାଥ କଣ କରିପାରନ୍ତି ମତେ ଦେଖେଇଦବ।
ହଁ ହଁ, ବୁଝେଇଦବ। ହଁ
ଦେଖେଇଦବ। ହଁ,
ଯେବେ ଏହା କରି ନ ପାରିବ, ହେ ବଡ ଦେଉଳ ତ ଭଙ୍ଗା ହେବ,
ହେବ ହେ।
ତମ କାଳିଆ ଠାକୁର ସାଗର ଜଳରେ ବୁଡାଇବି ମୁହିଁ।
ହେବ ହେ।
ହଁ
କେତେ ବଡ ପ୍ରଶ୍ନ ପଚାରିଦେଲା।
ହଁ,
ଜଗନ୍ନାଥ ସଂସ୍କୃତି କଣ ପଦେକେ କହିବ, ଅଧିକା ଶୁଣିବିନି।
ବେଶୀ ନୁହଁ। ହଁ,
କଣ କରିପାରନ୍ତି ଦେଖେଇଦବ, ତାହେଲେ ବଡ ଦେଉଳ ରହିବ, କାଳିଆ ପୂଜା ରହିବ।
ଆଚ୍ଛା। ହଁ ହଁ
ନଇଲେ ବଡ ଦେଉଳ ଭାଙ୍ଗିଦେବି, କାଳିଆକୁ ସମୁଦ୍ରରେ ଫୋପାଡ଼ି।
ହଁ ହଁ, ରାଜା ସବୁ ପଣ୍ଡିତଙ୍କୁ ଡକେଇଲେ।
ଆକବର ଯେତେବେଳେ କହିଛନ୍ତି, ତାଙ୍କ କଥା କିଏ ଆଉ ନାହିଁ କରି।
ହଁ
ରାଜା ସମୟ ମାଗିଲେ, କହିଲେ 7 ଦିନ ସମୟ ଦି।
ବେଶ।
ନା ଠିକ ଅଛି, 7 ଦିନରେ ମୁଁ ଆସିକି ପହଞ୍ଚି।
ହଁ
ସମସ୍ତ ପଣ୍ଡିତ ମାନେ ପୂଜାରୀ ମାନେ 36 ନିଯୋଗ ବସିଲେ, ରାଜାଙ୍କ ପାଦ ତଳେ ଗୁହାରି କଲେ।
ହଁ
କହିଲେ ଆପଣ ଚଳନ୍ତି ବିଷ୍ଣୁ, ହେ ମହାରାଜ, ଆପଣ ଜଗନ୍ନାଥଙ୍କୁ ପଚାରନ୍ତୁ, ଆକବର ହଉଛନ୍ତି ମୁସଲମାନ, ସଂସ୍କୃତିଟା କଣ ପଦେକେ କହିଲେ ବୁଝିବେ ତ, କଣ କରନ୍ତି ଦେଖେଇ ଦେଇ ହେବ ତ?
ହଁ ହଁ
ସେ ପ୍ରଭୁ କହିଲେ ଯାଇକି ହବ।
ଆଜ୍ଞା।
ରାଜା ଅନୁସରଣ ଯେ ଗଲେ,
ଶୁଣ ସୁଜନା ଲେ, ଶୁଣ ସୁଜନା।
ଅଧିଆ ଯାଇ ପଡ଼ିଲେ। ରାଜା ଗଜପତି ନିଜେ ଅନୁସରଣ ରହିଲେ କି ଅଧିଆ ପଇଲେ କି ଗୁହାରିଆ ପଇଲେ, ଯାହାକୁ କହୁଛ ଅନୁସରଣ କଲେ।
ଆଜ୍ଞା ଆଜ୍ଞା, କେଉଁଠି?
ବଡ଼ ଦେଉଳରେ ନୁହଁ,
ନା
ବେଢା ଭିତରେ ନୁହଁ, ଶ୍ରୀନଅର ରାଜନଅର ପ୍ରାଙ୍ଗଣରେ ଯେଉଁ ତୁଳସୀ ଚଉରା, ଚଉରା ନିକଟରେ କୁଶ ଶଯ୍ୟା କରିକି ରାଜା ଶୋଇଲେ।
ନା। ହଁ, ଶୋଇଲେ, କହିଲେ କାଳିଆ ରକ୍ଷା କର, ତୋତେ ତୁ ରକ୍ଷା କରେ।
କହିଲେ କାଳିଆ, ବଡ଼ ଦେଉଳ ଭାଙ୍ଗିଦବ, ତୋତେ ସାଗର ଜଳରେ ଭସେଇ ଦବ, ମୁଁ ରକ୍ଷା କରିପାରିବିନି, ତୋ ଦେହ ତୁ ହିଁ ରକ୍ଷା କର।
ହଁ ହଁ ହଁ
କର ମୁହିଁ ଯେ ମନୁଷ୍ୟ ମାତର।
କହିଲା ଜଗନ୍ନାଥ, ତୋ ଦେହ ତୁ ରକ୍ଷା କରେ, ଉତ୍ତର କଣ ଦିଆହବ କହ।
ରାଜା ଚିନ୍ତାରେ ଶୋଇଲେ।
ରାଜା ଅନୁସରଣରେ ଶୋଇଲେ। ସେ ବାଟ ବନ୍ଦ କରାଗଲା, ହେ କେହି ଚାଲିବେ ନାହିଁ। ମା ମାନେ ଲୋ, ରାଜା ଯୋଉଠି ଗୁହାରିଆ ପଡ଼ିଲେ ହେବାଟା ଆଉ କେହି ଯିବେନି। ରାଜା ପରା ଅନୁସରଣ ଅଛନ୍ତି, କା ଛାଇ ପଡ଼ିଯିବ, କିଏ କାଳେ ଡାକିଦବ, ତେଣୁ ହେବାଟେ କେହି ଯିବେନି, କବାଟ ବନ୍ଦ ହେଲା।
ଆଜ୍ଞା।
ଆଜ୍ଞା ରାତି ଯେବେ ଗଲା ପାହି, ତ ଗୋପାଳ ଆସିଲା ପହି, ଏ ତ ଗାଈ ଦୁହିଁନ ଆଣିଲା, ତ ସେହି ବାଟ ଦେଇଗଲା।
ଶୁଣ ସୁଜନ, ଆସିଲା ଧାଇ, ଶୁଣ ସୁଜନ, ଶୁଣ ସୁଜନ, ଯିବ ଶୁଣ। ହଁ
ରାତି ପାଇଲା, ଗୋପାଳ ଗାଈ ଦୁହିଁକି ଧରିକି ଆଇଲା।
ହଁ, ନା,
ସିଏ ତ ଏକଥା ଜାଣେନି, ରାଜ ପରିବାର ସିନା ଜାଣିଛନ୍ତି।
ହଁ
ଗଉଡ଼ ଯେଉଁ ବାଟେ ସବୁଦିନ ଯାଏ, କ୍ଷୀର ଘରିଟା ନେଇକି ସେଇ ବାଟେ ଗଲା।
ଗଲା।
ଗଲା ବେଳକୁ ରାଜା ଶୋଇଛନ୍ତି କୁଶ ଶଯ୍ୟାରେ।
ଓହୋ, ହଁ,
ଗୋପାଳ କଣ ମନରେ ଭାବିଲା କେଜାଣି, କହିଲା, ମହାରାଜା ଏଠି କାହିଁ ଶୋଇଛନ୍ତି?
କେ ଜାଣି। ହଁ ହଁ।
ପାଦ ତଳେ ଠିଆ ହେଇ ଡାକିଲା, ମଣିମା ମଣିମା ଡାକି କରି ପରା ନିଦ ତହୁଁ ଭାଙ୍ଗଇ।
ଛାମୁ। ଆହୋ ହେଲା। ହଁ,
ମଣିମା ମଣିମା ବୋଲି ପାଦ ତଳେ ଠିଆ ହେଇକି ବାରମ୍ବାର ଡାକିବା ଦ୍ୱାରା ରାଜା
ରାଜାଙ୍କର ଭାଗିଗଲା ଯୋଗ।
ଉଠିଲେ। ରାଜା କହିଲେ, ଗୋପାଳରେ ବୁଝିପାରିଲୁନୁ ନା ଛାମୁ, ଖରା ହେଲାଣି, ଘରେ ନ ଶୋଇକି ଏ ଦୁଆରଟାରେ ତୁଳସୀ ମୂଳରେ ସଜା ଫଜା କିଛି ନାହିଁ, ଘାସ ଗୁରେ ପକେଇକି ଶୋଇଛ, କାହିଁକି ଶୋଇଛ?
କାହିଁ ଡାକିଲୁ? ଗୌଡୁ କହିଲେ ମୁଁ ଶୋଇଥିଲି। ହଁ
ରାଜା କହିଲେ, ତୁ ବୁଝିପାରିବୁନୁ ଗୋପାଳ।
ହଁ
ନା କହୁନାହାନ୍ତି। ନା କହୁଛି, ସମ୍ରାଟ ଆକବର ଆସିକି ପ୍ରଶ୍ନ ପଚାରିଛନ୍ତି। ନା ଆଜ୍ଞା କଣ? ନା ଜଗନ୍ନାଥ ସଂସ୍କୃତି କଣ ପଦେକେ ଉତ୍ତର ଦିଆହବ, ସିଏ ଯେପରି ମାନିବେ, କଣ କରିପାରନ୍ତି ତାଙ୍କୁ ଆଖିରେ ଦେଖେଇଦବ, ତାହେଲେ ଯାଇ ବଡ଼ ଦେଉଳ ରହିବ, କାଳିଆର ପୂଜା ରହିବ, ନହେଲେ ଦେଉଳ ଭାଙ୍ଗିଦବ, ପ୍ରଭୁଙ୍କୁ ଜଳରେ ଭସେଇଦବ।
ହଁ
ଭସେଇ ଦବ।
ସେଥିଲାଗି ଜଗନ୍ନାଥଙ୍କୁ ଅନୁସରଣ କରିଥିଲି, ଏ ଉତ୍ତର ସିଏ ଦେବେ ବୋଲି।
ହଁ ହଁ ହଁ।
ତୁ ଗୋପାଳ ଆସିକି ମୋ ଧ୍ୟାନ ଭାଙ୍ଗିଲୁ। ନା ଆଜ୍ଞା, ପଥ ନ ଜାଣି ଯେବେ
ହୁଡ଼େ।
ସେ ପ୍ରାଣୀ କେବେ
ପ୍ରାଣୀ କେବେ ନ କରେ।
ଆପଣ ଦଣ୍ଡ ଦବାର ଅଧିକାର ଅଛି, କ୍ଷମା ଦବାର ଅଧିକାର ଅଛି,
ଅଧିକାରୀ
ହଁ ହଁ ହଁ
ଦଣ୍ଡିବା ଶକ୍ତି ଯାର।
ଯାର ଥାଇ ସେ ପୁଣି କ୍ଷମା ଚରାଇ।
ମଣିମା ମତେ କ୍ଷମା କରିଦିଅ। ଏ ସାଧାରଣ କଥାଟା ଲାଗି ଆପଣ ନ ଖାଇ ନ ପିଇକି ଖରାରେ କୁଶ ଉପରେ ଶୋଇଛନ୍ତି, ଏ ସାଧାରଣ କଥା ନା କଣ?
ହଁ, ଏ ସାଧାରଣ। ହଁ।
ସାଧାରଣ କଥା ନା ଜଗନ୍ନାଥ ସଂସ୍କୃତି କଣ କଣ ପଦେକେ କହିହବନି? ନା ଆଜ୍ଞା ପଦେ। ରାଜା କହିଲେ ପଦେକେ କହିହବ ଯେ ସିଏ ବୁଝିଲେ ହବଟି।
ହଁ
ନା ବୁଝିବ?
ହଁ ହଁ, ପଦେ କିନ୍ତୁ କହିବୁ,
ଜଗନ୍ନାଥ କଣ କରିପାରନ୍ତି ସେଟା କଣ ଦେଖେଇ ହବନି? ନା ସିଏ ବୁଝିଲେ ହବ। ନା ବୁଝିବ?
ଦେଖେଇଦେବି। ହଁ,
ରାଜା ଟିକେ ଖୁସି ହେଇଗଲେ, କହିଲେ ପ୍ରଭୁ ତ ଦ୍ୱାପର ଯୁଗରେ ଗୋପାଳ ମେଳରେ ଦିନ କାଟିଥିଲେ, ଜଗନ୍ନାଥଙ୍କର ବୋଧେ କୃପା ହେଇଗଲା ଏଇ ଗୋପାଳକୁ, ତେଣୁ ଏଭଳି କଥା କହିପାରିଲା।
ଗୌଡ଼ ଘରେ ଥିଲେ। ଆରେ ଏ କେଲା ଗୌଡ଼ ଉପରେ କୃପା ହେଲା କିରେ? ହଁ,
କହିଲେ ରେ ଗୋବିନ୍ଦ, ତୁ ଜଗନ୍ନାଥ ସଂସ୍କୃତି ପଦକେ କହିପାରିବୁ?
ଆଜ୍ଞା।
ନା ସାଧାରଣ କଥା ମୁଁ କହିବି।
ହଁ ଆଜ୍ଞା, ସାମାନ୍ୟ କଥା ଆଉ।
ନା ଦେଖେଇ ଦେଇପାରିବୁ? ନା ହଁ ମୁଁ ଦେଖେଇ ଦେଇପାରିବି।
ଆଚ୍ଛା,
ନା ଆକବର ମାନିବେ ତ? ନା ସିଏ ମାନିବନି, ତା ବାପା ଯିଏ
ତା ବୋପା ଯିଏ ମାନେ ତାଙ୍କ 14 ପୁରୁଷ ମାନିବେ।
ତା ବାପା ଯିଏ ମାନିବ, ସିଏ କଣ ମାନିବନି?
ମାନିବନି କଣ? ରାଜା ଖୁସି ହେଇକି ଶଯ୍ୟାରୁ ଉଠିଲେ, କହିଲେ ଧନ୍ୟ ଗୋପାଳ, 7 ଦିନରେ ଆସିବେ। ନା ମୁଁ ଗାଈ ଜଗିଥିବି, ଯେବେ ସମ୍ରାଟ ଆସିବେ ମତେ ଟିକେ ଡାକିଦବ, ମୁଁ ଉତ୍ତର ଦେଇଦେବି।
ଆଚ୍ଛା, ହଁ ହଁ ହଁ,
ରାଜା ଖୁସି ହୋଇ ଚାଲିଗଲେ, ପରା ଗୋପାଳ କହିବ।
ଭଲେ।
ରାଜାଙ୍କର ଆନନ୍ଦ କହିଲେ ନ ସରେ।
ଆଜ୍ଞା,
ଧନ୍ୟ ଧନ୍ୟ ପ୍ରଭୁ, ଗୋପାଳ ମେଳରେ ଦିନ କାଟିଛ, ତେଣୁ ବୋଧେ ଗୋପାଳ କଣ୍ଠରେ ବିଜେ କରିଛ।
ହଁ,
ଯାଉ ପ୍ରଭୁ ରକ୍ଷା ହେଇଯିବେ, ଦେଉଳ ରକ୍ଷା ହେଇଯିବ। 7 ଦିନ ପୂର୍ଣ୍ଣ ହେଲା, ଆକବର ଆସି ପହଞ୍ଚିଗଲେ। ଆଜ୍ଞା ସୁନା ଚୌକି ପଡ଼ିଲା ହେ, ତେଣେ ସମ୍ରାଟ ବସିଲେ,
ଭଲା।
ତେଣେ 36 ନିଯୋଗ ପଣ୍ଡା ପଡ଼ିଆଡ଼ି କବି ପଣ୍ଡିତ ତ ଥିଲେ।
ହଁ
ପଣ୍ଡିତ ମାନେ କବି ମାନେ ସବୁ ଜ୍ଞାନୀ ମାନେ ପୂଜା କରୁଥିବା 36 ନିଯୋଗ ସଭା ବସିଛି। ସୁବର୍ଣ୍ଣ ଚେୟାରରେ ଆଜ୍ଞା ସୁବର୍ଣ୍ଣ ଆସନରେ ସମ୍ରାଟ ବସିଛନ୍ତି, ସୁବର୍ଣ୍ଣ ଆସନରେ ଗଜପତି ବସିଛନ୍ତି। ଆକବର ପଚାରିଲେ ପ୍ରଶ୍ନର ଉତ୍ତର ଦିଅ, ଜଗନ୍ନାଥ ସଂସ୍କୃତି କଣ ପଦେକେ? ନା ଆଜ୍ଞା ଉତ୍ତର ଦିଆହବ।
ହଁ,
ନା କିଏ ଦବ? ନା ତାକୁ ଡକେଇ ଦଉଛୁ।
ଆଚ୍ଛା,
ପାଇକକୁ ପଠେଇଲେ, କହିଲେ ଗୋବିନ୍ଦ ଗଉଡ଼କୁ ଟିକେ ଡାକିବୁ ରେ।
ଡାକି ଆଣିବୁ, ଡାକି ଆଣିବୁ।
ଗଲା ବେଳକୁ ସିଏ 18 ନଳା ଠେଇ ଗାଈ ଚରଉଛି।
ଗାଈ ଚରଉଛି,
ଆଜ୍ଞା ଗଉଡ଼ିଆ ଲୋକ, ଲୁଗାଟା କଛା ମାରିକି ମାଲୁଆ ମାରିକି ପିନ୍ଧିଛି ଯେ ଆଣ୍ଠୁ ଉପରକୁ ଚାଖେଣ୍ଡେ ଉଠିଛି, ଅଣ୍ଟାରେ ଗୋଟେ ଭିଡ଼ିଛି, 3ଟା ଗଣ୍ଠି ପକେଇଛି, ମୁଣ୍ଡରେ ଗୋଟେ ଭିଡ଼ିକି ଗୋଟେ ଝାମ୍ପି ମୁଣ୍ଡେଇଛି।
ମାଲୁଆ ଚଢ଼େଇଛି, ଅଣ୍ଟାରେ ଗୋଟେ ଭିଡ଼ିଛି। ହଁ ହଁ, କାଦୁଅ ଧୂଳି ଲାଗିବ। ହଁ, ହୋଇଛି। ଆଉ
ଗୋଟେ କେନ୍ଦୁ ଠେଙ୍ଗା ଧରିଛି ଆଜ୍ଞା, ତାକୁ ମୁଣ୍ଡେ ଉଞ୍ଚ।
ହଁ, ଗାଈ ଚରଉଛି ଆଉ।
ଗାଈ ଚରଉଛି।
ହଁ, ଗାଈମାନଙ୍କୁ ଆୟତ୍ତ କରିବ ସେଥିରେ।
କାଦୁଅରେ ଚାଲୁଛି ଯେ ଛିଟିକିକି କାଦୁଅ ଗୋଡ଼ ସବୁ ହେଇଛି।
ହଁ, କଠଉ ପିନ୍ଧିଛି, ତଥାପି ବୁଡ଼ି ବୁଡ଼ି ଯାଉଛି।
ପାଇକ ଯାଇକି ପହଞ୍ଚିଗଲା।
ହଁ।
କହିଲେ, ଆରେ ତୁ କଣ ଉତ୍ତର ଦବୁ? ଗୋବିନ୍ଦ ସମ୍ରାଟ ଆସିକି ବସିଛନ୍ତି।
ହଁ, ଆରେ।
ନା, ହଁ, ଉତ୍ତର ଦେବି, ଉତ୍ତର ଦେବି ଯେ ଗାଈ ଜଗିବ କିଏ? ତୁ ଟିକେ ଜଗିଥା, ମୁଁ ଯାଉଛି ଉତ୍ତର ଦେଇକି ଆସିବି, ସାଙ୍ଗେ ସାଙ୍ଗେ ଆସିବି।
ଦେଇ ଦେଇକି ପଳେଇ ଆସିବି ସାଙ୍ଗେ ସାଙ୍ଗେ। ହଁ।
ଆଜ୍ଞା ଝାମ୍ପି ମୁଣ୍ଡେଇଛି, ଠେଙ୍ଗା ଧରିଛି ଯେ ସଭାକୁ ତ ବିଜେ କଲା। ଆରେ ମାଲୁଆ ମାରିଛି, ତ୍ରିକଛ ବସନ ପିନ୍ଧିଛି ଗଉଡ଼ ହେଲା।
ହଁ।
ତ୍ରିକଛ ବସନ, ତିନିଟା ବସ୍ତ୍ର ଧରିଛି, ତା ପିନ୍ଧା ସିଏ ପିନ୍ଧିଛି।
ହଁ। ହଁ।
ସଭା ପାଖରେ ଆସିକି କେନ୍ଦୁବାଡ଼ିଟାକୁ ଧରିକି ଠିଆ, ଝାମ୍ପିଟା ମୁଣ୍ଡେଇଛି।
ଝାମ୍ପି ମୁଣ୍ଡେଇଛି, ଠିଆ ହେଲା ଆଉ।
ରାଜା କହିଲେ, ସମ୍ରାଟ, ସେଇ ଯିଏ ସଭା ପ୍ରାନ୍ତରେ ଠିଆ ହେଲା ଉତ୍ତରଟା ସେଇ ଦବ।
ହଁ। ହଁ, ଇଏ କିଏ?
ନା।
ଆରେ ତୁମ କौन है?
ଇଏ କଣ କାମ କରେ? ନା ଆଜ୍ଞା ଗାଈ ଚରାଏ।
ହଁ। ହାଇ।
ନା ଜାତିରେ? ନା ଆଜ୍ଞା ଗୋପାଳ ଜାତି।
ଗୋପାଳ।
ଏ ଗୌଡ଼ମ।
ଇଏ ଉତ୍ତର ଦବ? ନା ଆଜ୍ଞା। ସମ୍ରାଟ କହିଲେ, ଗୋପାଳ,
ହାଇ।
ଜଗନ୍ନାଥ ସଂସ୍କୃତି ପଦେକେ କୁହ।
ହଁ।
ଗୋପାଳ ଠେଙ୍ଗା ଉଠେଇଲା,
ହଁ।
କେନ୍ଦୁ ଠେଙ୍ଗା ଧରିଛି। କହିଲା, ହେ ସମ୍ରାଟ, ପଦେକେ କହିଲେ କଣ ବୁଝିପାରିବ? ଜଗନ୍ନାଥ ସଂସ୍କୃତି ତମକୁ ଆଖିରେ ଦେଖେଇଦେବି।
ହଁ।
ସମ୍ରାଟ କହିଲେ, ଜଗନ୍ନାଥ ସଂସ୍କୃତି କଣ ଫେରେ ଆଖିରେ ଦେଖେଇ?
ଦେଖେଇଦବ।
ନା ହଁ, ନା ଦେଖା। କହିଲା, ଏମିତି ଦିଶିବନି ନା ଆଉ ନା କ୍ଷୀର ଗ୍ଲାସଟେ ଆଣ ହେ, ଖାଲି ଗ୍ଲାସ ଗୋଟାଏ ଆଣ।